ଅଛି। ମାନେ ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ମୋର ସୁନ୍ଦର ଭିଡ଼ିଓକୁ ଢେରେ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ମଧ୍ୟ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେରେ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ, ନିହାତି ଦରକାର। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ସବସ୍କ୍ରାଇବ୍ କରିଥିଲେ ତ। ଆଉ ହଁ, କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ତ ହେଉଛି ମେଘୁଆ ପାଗ ଦେଇଛି। ସକାଳୁ ସକାଳୁ ବର୍ଷା, ମାନେ ଟିକେ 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 ଝିପି ଝିପି ବର୍ଷା ହେଉଛି। ବର୍ଷା ହେଉଛି ଯେହେତୁ ସାଙ୍ଗମାନେ, ଆଉ ଦେଖନ୍ତୁ, ବର୍ଷା ଝିପି ଝିପି ହେଉଛି, ମେଘୁଆ ମେଘୁଆ ପାଗ ଦେଇଛି। ମେଘୁଆ ପାଗକୁ ଆଉ କହିଲି ଯାଉଛି ସାଙ୍ଗମାନଙ୍କ ସହିତ ସକାଳୁ ସକାଳୁ ଟିକେ ଭିଡ଼ିଓଟା ଆରମ୍ଭ କରିଦେବା। ଆରମ୍ଭ ନ କଲେ ଭଲ ଲାଗୁନି ମୋତେ। ଆଉ ଯାଉଛି ଆରମ୍ଭ କରିଦେବା। ଗାଧୁଆ ପାଧୁଆ ସାରିକିଣି, ଠାକୁର ପୂଜା କରିକି, ଘରେ ବି ଆସିକି ଠାକୁର ପୂଜା କରିଦେଲିଣି। ଟାଇମ୍ ତ ବର୍ତ୍ତମାନ ହେଇଛି, କେତେ ଟାଇମ୍ ହେଇଛି ନା 6:30 ହେଇଛି ଟାଇମ୍। ଆଉ ଆଜି ସକାଳୁ ସକାଳୁ ମେଘୁଆ ହେଉଛି, ମେଘୁଆ ମେଘୁଆ ପାଗ ଦେଇଛି। ଆଉ ଶୀତ ବି ଟିକେ କମିଛି। ଆଉ ଶୀତ ସବୁବେଳେ ହୁଏ, ପ୍ରବଳ ଶୀତ ହୁଏ, କିନ୍ତୁ ଆଜି ଶୀତ ଟିକେ ଛାଡ଼ିଛି, ଶୀତ ଟିକେ ଛାଡ଼ିଛି। ଆଉ ସାଙ୍ଗମାନେ, ଏଠି ମେଘୁଆ ମେଘୁଆ ପାଗ ଦେଇଛି। ମେଘୁଆ ମେଘୁଆ ପାଗ ଦେଇଛି ଯେହେତୁ, ଭାବିଲି ଟିକେ ସାଙ୍ଗମାନଙ୍କ ସହିତ ସକାଳେ ସକାଳେ ଗୁଡ଼୍ ମର୍ଣ୍ଣିଂ ଜଣାଇ ଦେବାକୁ। ଦେଖନ୍ତୁ।
ସାଙ୍ଗମାନେ, କିଏ ଥିବେ ନିହାତି କମେଣ୍ଟରେ ଜଣାଇବେ। ଆମର ତ ସକାଳୁ ସକାଳୁ 5ଟା ରାତିରେ ଗାଧୁଆ ଗାଧୁଆ ଗାଧି ସାରିକି ଆଉ ଯାହା କାମ, ଚୁଲି ଲଗା ହେଇନି, ଚୁଲି ଲଗା ହେବ, ରୋଷେଇବାସ ହେବ, କାମ ଅଛି ପ୍ରବଳ। ଏଇନେ ତ 10ଟା ଯାଏ କାମ ଏବେ ଛାଡ଼ିବନି। 10ଟା ହେଲା ଯାଏ କାମ ଛାଡ଼ିବନି। ଯେହେତୁ 10ଟା ହେବ, ସେ ପୁଣି ଟିକେ ଫ୍ରିରେ ରହିବ ମଣିଷ, ନହେଲେ 10ଟା ଯାଏ ଏମିତି କାମ। ଆଉ ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଏଥିରେ କଣ୍ଟିନ୍ୟୁ କରିକି ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଯୋଡ଼ି ହେଇକି ରହିଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ ମୋର କ'ଣ କେମିତି ଅଛି। ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଆରମ୍ଭ କରିବା। ଟାଟା।
ଆଉ ସାଙ୍ଗମାନେ, ଦିନ ଯାକ ତ କିଛି ମୁଁ ଭିଡ଼ିଓ ବନେଇ ନଥିଲି। ଯେହେତୁ ବନେଇ ନଥିଲି ଭିଡ଼ିଓ, ମୁଁ ସନ୍ଧ୍ୟା ବେଳକୁ ଷ୍ଟାର୍ଟ କଲି। ଆଉ ସକାଳୁ 6:30 ବେଳକୁ ମୁଁ ଭିଡ଼ିଓଟା ଆରମ୍ଭ କରିଦେଇଥିଲି, କାହିଁକି ନା ଆପଣମାନଙ୍କ ପାଖରେ ମୁଁ ହେଡ଼ିଙ୍ଗଟା କହିବା ପାଇଁ ମୁଁ ଆରମ୍ଭ କରିଦେଇଥିଲି ଭିଡ଼ିଓଟା। ହେଲେ ଆରମ୍ଭ କରିଦେଇଥିଲି ଯେହେତୁ ଭିଡ଼ିଓଟା, ଆଉ କ'ଣ ଏତିକିରେ ରହିଯିବ ନା କ'ଣ? ସେଇ ଯୋଗୁରୁ ମୁଁ ସନ୍ଧ୍ୟା ବେଳକୁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ପକୋଡ଼ି, ବର୍ଷା ଯେହେତୁ ହେଉଛି, ବର୍ଷା ପାଗରେ ଆଉ ପକୋଡ଼ି ଛାଣିବାକୁ ତେଲ ନେଇଗଲି। ତେଲ ବି ଗରମ ହେଇଗଲାଣି। ଅମୃତଭଣ୍ଡାରେ ମୁଁ କେମିତି ପକୋଡ଼ି କଲି, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ପକୋଡ଼ି।
ଦଶରଥ ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାଙ୍ଗମାନେ ଆଶ୍ଚର୍ଯ୍ୟ ହେଇଯାଉଥିବେ ନା ମୁଁ କ'ଣ କାଟକୁଟି କରୁଛି ବୋଲିକି, କ'ଣ କାଟିକି ସବୁ ପକୁଡ଼ି ଛାଣୁଛି। ଇଏ ତ ଅମୃତଭଣ୍ଡା, ଯେଉଁ ବାରିପଟେ ଯେଉଁ ଅମୃତଭଣ୍ଡା ନୁହେଁ କି, ଆଳୁ କୋବି ଥିଲା ତ ସେ ଯୋଗୁଁ ଆଉ କଲିନି। କାଲି ଆଜି ଗୋଟେ ଅମୃତଭଣ୍ଡା ପକୁଡ଼ି କରିବା। ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ ମୋର। ଆଉ ଟାଇମ୍ ତ ହେଇଗଲାଣି ବର୍ତ୍ତମାନ 6:30। 6ଟା ବେଳକୁ ଆପଣମାନଙ୍କ ପାଖରେ ମୁଁ ସେୟାର କରିଥିଲି ପକୋଡ଼ି, ଆପଣମାନଙ୍କ ପାଖରେ ମୁଁ ଦେଖିଥିଲି ପକୋଡ଼ି। ଆଉ ଏବେ ତ 6:30 ହେଇଗଲାଣି, ଟାଇମ୍ ବାଜିଗଲାଣି। ଆଉ ବର୍ଷା ତ ଆଜି ମାନେ ପ୍ରବଳ ବର୍ଷା ହେଉଛି। ମୁଁ ଝରକା ଦେଇଦେଇଛି। ଆଉ ପୁରା ବର୍ଷା ସକାଳୁ ଆଜି ବର୍ଷା ଯେ ବର୍ଷା, ମାନେ ଏମିତିକି ମାନେ ଦାଣ୍ଡ ପଟକୁ ବି ଛାଡ଼ି ଦେଉନି ବର୍ଷା, ଏମିତି ହେଉଛି ବର୍ଷା। ଆଉ କହିଲି ଯାଉଛି, ଆଉ ଅମୃତଭଣ୍ଡା ସକାଳେ କାଟିଥିଲି ତ, ଆଉ ମୁଁ ଆପଣମାନଙ୍କ ସହିତ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି କାଟିବା, ଆଉ ଅମୃତଭଣ୍ଡା ଆଣିଲି ବୋଲିକି ଆଉ ଦେଖେଇ ପାରିନଥିଲି, କାହିଁକିନା ମୁଁ ସକାଳୁ କାଟି ଦେଇଥିଲି ତ, ଆଉ ସେଇ ଯୋଗୁରୁ ଆପଣମାନଙ୍କୁ ଆଉ ଦେଖେଇ ନଥିଲି, ଅମୃତଭଣ୍ଡା ସେୟାର କରିନି ଆପଣମାନଙ୍କୁ। ସକାଳୁ କାଟି ଦେଇଥିଲି ତ, ସେଇ ଯୋଗୁରୁ ଆପଣମାନଙ୍କ ପାଖରେ ମୁଁ ସେୟାର କଲିନି। ଆଉ କହିଲି ନାଇଁ, କାଟି ଦେଇଛି ତ, ଆଉ ପକୋଡ଼ି ଛାଣିଲା ବେଳକୁ ଆପଣମାନଙ୍କ ସହିତ ଟିକେ ମୁଁ କରିଦେବି ଭିଡ଼ିଓଟେ। ଆଉ କାହିଁକିନା ମୁଁ ଆଉ କରିନି, ଆଉ କାଟିବା ଦେଖେଇଥାନ୍ତି ଆପଣମାନଙ୍କୁ, ଆଉ ଆଣିଛି ବୋଲିକି। ଆଉ କ'ଣ କରିବି, ଏମିତି ଇଏ କରିଦେଲି। ଘରେ ତ ଥିଲି, ଘରେ ଆସିକି ଆଉ କହିଲି ଯାଉଛି ଯିବି, ଆଉ ମେଘୁଆ ପାଗକୁ ପକୋଡ଼ି ନ ବନେଇଲେ ହେବନି। ଯାଉଛି ପକୋଡ଼ି ଦୁଇଟା ବନେଇଦେବା, ଖାଇବା। ଏଠି ଯାଉ ଜୀବନ ହେ ରଘୁନନ୍ଦନ, ତୁମ ନାମ ଗାଇ ମୋର ଯାଉ ଜୀବନ। ଆଉ ଏତିକି ଅଛି ସାଙ୍ଗମାନେ, ଏତିକି ଛାଣିଦେଲି। ତୁମ୍ଭ ନାମ ଗାଇ ମୋର ଯାଉ ଜୀବନ ହେ ରଘୁନନ୍ଦନ, ଯୁଗଳ ମୂରତି ଦରଶନ କରି। ସାଙ୍ଗମାନେ, ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ତ ପକୋଡ଼ି ଛାଣିବାକୁ ପଡ଼ୁଛି। ଚାଲନ୍ତୁ, ଏଠି ଟିକେ ଷ୍ଟପ୍ କରିଦେଉଛି ଆଉ ସମ୍ପୂର୍ଣ୍ଣ ପୋଛାପୋଛି କରିକି ଦେଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଗଲା। ସାରିକି ମୁଁ ଏପଟେ ଗୁଡ଼େଇ ଦେଲି ପ୍ଲେଟ୍ଟା। ଆଉ ଚାଲନ୍ତୁ, ପିଲାମାନଙ୍କୁ ଡାକିବା। ଘରେ ପିଲାମାନେ ଅଛନ୍ତି। ଆଉ ଚାଲନ୍ତୁ, ଏବେ ଡାକିବା ପିଲାମାନଙ୍କୁ, ଖାଇବେ। ଆଉ ଚାଲନ୍ତୁ, ଏବେ ଘରକୁ ନେଇକି ଖାଇବା। ଆଉ ଏଇଟା ତ ରୋଷେଇ ଘର ଆମର। ସାଙ୍ଗମାନେ, ଟାଟା। ଚାଲନ୍ତୁ, ଏବେ ପକୁଡ଼ି ଖାଇବା, ପକୁଡ଼ିର ମଜା ନେବା ବର୍ଷା ପାଗକୁ। ଏଇଠି ଏତିକି ଛାଣି ଦେଇଛି ସାଙ୍ଗମାନେ, ଟିକେ ଭଲରେ ଦେଖେଇଦେବା ସାଙ୍ଗମାନେ। ଏଇଠି ସାଙ୍ଗମାନେ, ଏତିକି ପକୋଡ଼ି ଛାଣି ନେଇଯାଇଛି। ଆସନ୍ତୁ, କିଏ ଆମର ପକୁଡ଼ି ଖାଇବେ? ପଛ କ୍ୟାମେରା। ବର୍ଷା ପାଗକୁ ମଜା ନେବା। ଫାଇନାଲ୍ ଆମର ପକୋଡ଼ି ଛଣା ଶେଷ। ଚାଲନ୍ତୁ, ଏବେ ଯିବା ଘରକୁ। ପକୁଡ଼ି ଛଣା ଶେଷରେ ପିଲାମାନେ, ପକୋଡ଼ି ଛଣା ଶେଷ ହେଇଗଲା। ଚାଲନ୍ତୁ, ଏବେ ଯିବା ଘରକୁ। ମାନେ ପକୋଡ଼ି ଧରିକି ଘରକୁ ଆସିଲି ହେରି। ଆଉ ଚାଲନ୍ତୁ, ଏବେ ଖାଇବା ପକୋଡ଼ି। ଦିଶୁନି ମତେ ଆଡ଼େ, ପିଲାମାନଙ୍କ ଆଡ଼େ ଟିକେ କ୍ୟାମେରା ପଡ଼ିଗଲା, ଯେମିତି ପକ୍ଷୀ ପକ୍ଷୀ ହଉଛନ୍ତି। ବୋପା ମା କିଲୋ ମୋର। ପକୋଡ଼ି ଫାଇନାଲ୍ ଶେଷ। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ନେଇଯାଆନ୍ତୁ, ମେଘୁଆ ପାଗରେ ପକୁଡ଼ି ଖାଇଦିଅନ୍ତୁ। ମୁଁ ତାପରେ ଖାଇବି। ଖାଇଲି ନା? ଗ ହଁ। ଟେଷ୍ଟ ହେଇନି। ଅମୃତଭଣ୍ଡା ପକୋଡ଼ି ବଢ଼ିଆ ଲାଗୁଛି। ପିଲା ନେ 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 ନେ, ମୋ ପିଲା ନେଇଛି ଲୋ, ମୋ ମା ମୋର, ମୋ ପିଲା ନେଇଛି। ମୁଁ ଖାଇସାରୁଛି। ମୋ ପିଲାକୁ ତାତି ଯାଉଛି ନା ହାତ। ହଁ, ନଇଦେ ସେ ବଲା ଚୁରିଗଲା। ସାଙ୍ଗମାନେ, ପକୋଡ଼ି ତ ଆମେ ଖାଇଦେବୁ। ମୁଁ ଏଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଦେଖା ହେବା। ରଖୁଛି, ଟାଟା।